ହ୍ୟାଲୋ, ନମସ୍କାର, welcome back our new vlog. ତ ଆଜି ଯାଇକି ଆମେ ପହଞ୍ଚିଥିଲୁ ଗାଁରେ ଆଉ ସକାଳୁ ସକାଳୁ ବୋଉର ମୋର ମିଶି ଖାଇଥିଲୁ ଇଡଲି। ଦେନ୍ ମୁଁ ଲୁଗାପଟା ଧରିକି ଚାଲିଲି ଅପାଙ୍କ ଘର, କାହିଁକି ନା ଆଜି ଅପାଙ୍କର ଘର ପ୍ରତିଷ୍ଠା ହେଉଥିଲା। ତ ଯିଏ ଯୁଆଡ଼େ କାମରେ ସବୁ ଲାଗି ପଡ଼ିଥିଲେ ଆଉ ମୋର ମୋ ସାନ ଖୁଡ଼ିଙ୍କର ଏଇଠି ବସିକି ସମସ୍ତଙ୍କ ବିଷୟରେ କଥା ହେଇକି ହସି ଚାଲିଥିଲା। ଦେନ୍ ଏଇଠି ଆମ ଦାଦା ପୁରା ପୁରା ଜୋରସୋରରେ ରୋଷେଇ ଚାଲିଥିଲା। ତାପରେ ଆମକୁ ବ୍ରାହ୍ମଣ କହିଲେ କି ପାଞ୍ଚ ଜଣ ସ୍ତ୍ରୀ ଲୋକ ଯାଇକି ପଞ୍ଚାମୃତ ଛିଞ୍ଚିବା ପାଇଁ। ତ ଆମେ ବ୍ରାହ୍ମଣଙ୍କ ପଛରେ ଲାଗି ପଡ଼ୁଥିଲୁ। ଆଉ ଆମର ଏଇଠି ପିଇସାକୁ ଦେଖନ୍ତୁ, ଆମ ପିଇସା ଆମ ଘରଟାକୁ ପୁରା ହଳଦୀ ଲଗେଇକି, ଚନ୍ଦନ ଲଗେଇକି ପୁରା ସୁନ୍ଦର କରୁଥିଲେ। ଦେନ୍ ତାପରେ ବିଧି ଅନୁସାରେ ଦିଅଙ୍କ ଘର ବି କିଛି ଏମିତିକା ଟାଇପ୍ର ହେଉଥିଲା। କ'ଣ ହେଉଥିଲା ମୁଁ ତ ଜାଣିପାରୁନଥିଲି। ଦେନ୍ ମୁଁ ଏଠି ଚାହା ଗରମ କରିବାକୁ ଆସିଥିଲି ଆଉ ଏଠି ଆମର ଯୁଗଳ ମୂର୍ତ୍ତି ସାଇ ଆଉ ଶ୍ରଦ୍ଧା। ତାପରେ ଏଇଠି ହୋମ ଆମର ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ସମସ୍ତେ ଦେଖିବା ଲାଗି ବସି ଯାଇଥିଲେ। ବୋଉ, ଖୁଡ଼ି ସମସ୍ତେ ବସିଥିଲେ। ତାପରେ ଶ୍ରଦ୍ଧା ସାଇକୁ ମୁଁ ଧରିକି ଗଲି, ତାଙ୍କେ ଗ୍ଲୁକୋଜ୍ ପିଇଲେ। ଗ୍ଲୁକୋଜ୍ ପିଇକି ଆସି ଦେଖେ ତ ହୋମ ସରିଯାଇଥିଲା। ଦେନ୍ ସମସ୍ତଙ୍କର ଏଇଠି ଖାଇବା ପିଇବା ଚାଲିଲା। ଦେନ୍ ଆମେ ଲେଟ୍ ନ କରିକି ମା ପୁଅ ବସିକି ଖାଇ ଦେଇଥିଲୁ ଆଉ ଭିଡ଼ିଓ ଟିକେ।